କଟକ। ଉପରୁ ଉପରୁ ଉଠେଇ ଚାଲ, ସର୍ଟ ସର୍ଟ ଦେଇ ଚାଲ।
ସନ୍ଧ୍ୟା 5ଟା ପରେ ଘର ଦ୍ୱାର କିମ୍ବା ଝରକା ପାଖରେ ଠିଆ ହୋଇ 5 ମିନିଟ୍ ପାଇଁ ତାଳି ମାରି, ଥାଳି ବାଡ଼େଇ କିମ୍ବା ଘଣ୍ଟା ବାଡ଼େଇ ସେମାନଙ୍କ ସେବାକୁ କୃତଜ୍ଞତା ଜଣାଇବା ପାଇଁ ଆହ୍ୱାନ ଦିଆଯାଇଥିଲା, ଯେଉଁମାନେ ବର୍ତ୍ତମାନ ସମୟରେ ପୁରା ବିଶ୍ୱ ପାଇଁ, ସାରା ଦେଶ ପାଇଁ, ସାରା ରାଜ୍ୟ ପାଇଁ ବର୍ତ୍ତମାନ କାମ କରୁଛନ୍ତି। ଖାସ କରିକି 2 ମାସ ହେଲା ଯେଉଁ ଡାକ୍ତର, ଯେଉଁ ବିଭିନ୍ନ କର୍ମଚାରୀ କରୋନାର ମୁକାବିଲା ସହିତ ଲୋକମାନଙ୍କ ସହିତ ଅଛନ୍ତି ଏବଂ ଏହାରି ଭିତରେ ତାଙ୍କ ପାଇଁ, ତାଙ୍କର ସେହି ଅବଦାନ ପାଇଁ ବର୍ତ୍ତମାନ ସମସ୍ତେ, ସାରା ବିଶ୍ୱ ତାଙ୍କର ପ୍ରଶଂସା କରୁଛି। ଡାକ୍ତର, ନର୍ସ ଏବଂ ବିଭିନ୍ନ ଅଧିକାରୀ, ବିଭିନ୍ନ କର୍ମଚାରୀ ଦିନ ରାତି ଏକ କରି କରୋନାର ମୁକାବିଲା ନେଇ ବର୍ତ୍ତମାନ ଲାଗି ପଡ଼ିଛନ୍ତି ଏବଂ ତାଙ୍କୁ କିଛି ଏଭଳି ଢଙ୍ଗରେ ଆମେ କହିପାରିବା କୃତଜ୍ଞତା ଜ୍ଞାପନ କରାଯାଉଛି। କଟକରୁ ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି। ବାଲକୋନିରୁ ଯେଉଁମାନେ ବି ଅଛନ୍ତି ବର୍ତ୍ତମାନ, ଇଏ ଗୋଟେ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଉତ୍ତରପ୍ରଦେଶରୁ ଯୋଗୀ ଆଦିତ୍ୟନାଥ ସେଇ ଡାକ୍ତରମାନଙ୍କୁ, ସେଇ ନର୍ସମାନଙ୍କୁ, ସେଇ କର୍ମଚାରୀଙ୍କୁ ବର୍ତ୍ତମାନ କୃତଜ୍ଞତା ଜଣାଉଛନ୍ତି ଘଣ୍ଟା ବାଡ଼େଇ। ବିଭିନ୍ନ ଜାଗାରୁ ଏ ପ୍ରକାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକଥା କହିଥିଲେ ଠିକ୍ 5ଟା ସମୟରେ ଏହି ଡାକ୍ତରଙ୍କୁ, ନର୍ସମାନଙ୍କୁ ବା କରୋନା ମୁକାବିଲାକୁ ନେଇ ବର୍ତ୍ତମାନ ସମୟରେ ଯେଉଁମାନେ ଦିନ ରାତି ଏକ କରି ବର୍ତ୍ତମାନ ଆମ ସହିତ ସହାୟକ ହୋଇପାରିଛନ୍ତି ଏବଂ ଗୋଟେ ବଡ଼ ପଦକ୍ଷେପ ନିଜର ଜୀବନକୁ ବି ଖାତିର ନ କରି ଯେଉଁମାନେ ଆମ ସୁରକ୍ଷା ପାଇଁ ଏତେ କାମ କରୁଛନ୍ତି, ତାଙ୍କ ପାଇଁ ଇଏ ଗୋଟେ ଅବସର। 5ଟା ସମୟରେ ବିଭିନ୍ନ ଜାଗାରୁ ଆପଣ ଚିତ୍ର ଦେଖୁଛନ୍ତି। ଗୋଟେ ପଟେ କଟକର ଚିତ୍ର, ଅନ୍ୟପଟେ ଉତ୍ତରପ୍ରଦେଶରୁ ବର୍ତ୍ତମାନ ଚିତ୍ର ସାମ୍ନାକୁ ଆସୁଛି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବର୍ତ୍ତମାନ ଘଣ୍ଟା ବାଡ଼ି ସେହି ଡାକ୍ତର, ସେହି ନର୍ସମାନଙ୍କ ପାଇଁ ଇଏ ଗୋଟେ ଅବସର କାଢ଼ିଛନ୍ତି, ତାଙ୍କୁ କୃତଜ୍ଞତା ଜଣାଉଛନ୍ତି। କେବଳ ରାଜ୍ୟ ନୁହେଁ କି ଦେଶ ନୁହେଁ, ସାରା ବିଶ୍ୱ ଏମାନଙ୍କ ପ୍ରଶଂସାରେ ଶତମୁଖ, କାରଣ ଏମାନଙ୍କର କାର୍ଯ୍ୟ ପାଇଁ ବା ଆମେ କହିପାରିବା ଏମାନଙ୍କର ପରିଶ୍ରମ ପାଇଁ ହିଁ ବର୍ତ୍ତମାନ ସମୟରେ ଅନେକ ମୂଲ୍ୟବାନ ଜୀବନ ବଞ୍ଚିପାରିଛି। ଅନେକ ଲୋକ ବର୍ତ୍ତମାନ କରୋନା ସହିତ ଲଢ଼ିବାରେ ସକ୍ଷମ ହୋଇଛନ୍ତି, ଖାସ୍ ଏହି ଡାକ୍ତରଙ୍କ ପାଇଁ, ଏହି ନର୍ସମାନଙ୍କ ପାଇଁ, ଏହି ଅଧିକାରୀ କର୍ମଚାରୀମାନଙ୍କ ପାଇଁ, ଯେଉଁମାନେ ଆମକୁ ଅତ୍ୟାବଶ୍ୟକ ସେବା ଯୋଗାଇ ଦେଇ ଆସୁଛନ୍ତି। ଦେଖନ୍ତୁ, ତାଳି ମାରି ଗୋଟେ ପଟେ ଇଏ କଟକର ଚିତ୍ର, ଯେଉଁ ଜାଗାରେ ବାଲକୋନିରୁ ଥାଇକି ଲୋକମାନେ ତାଳି ମାରି ସେହି ବ୍ୟକ୍ତିମାନଙ୍କ ପାଇଁ ଯେଉଁମାନେ ଆମ ସେବାରେ ଦିନ ରାତି ଏକ କରିଦେଇଛନ୍ତି, କରୋନା ମୁକାବିଲାରେ ଦିନ ରାତି ଏକ କରିଦେଇଛନ୍ତି, ତାଙ୍କୁ କିଛି ଏଭଳି ଢଙ୍ଗରେ କୃତଜ୍ଞତା ଜ୍ଞାପନ କରାଯାଉଛି। ଦେଶର ବିଭିନ୍ନ ମହଲରୁ କିଛି ଏଭଳି ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିବ। ନରେନ୍ଦ୍ର ମୋଦିଙ୍କ ଘୋଷଣା କ୍ରମେ ଆଜି ସାରା ଦେଶରେ ଜନତା କର୍ଫ୍ୟୁ ଜାରି ରହିଛି ଏବଂ ମୋଦି 5ଟା ସମୟ କହିଥିଲେ, ଯେତେବେଳେ ଏହି ସମୟରେ ସାରା ଦେଶ ସେହି ଡାକ୍ତର, ସେହି ନର୍ସ, ଆମେ କହିପାରିବା ଅତ୍ୟାବଶ୍ୟକ ସେବା ଯୋଗାଇବାରେ ଯେଉଁମାନେ ଦିନ ରାତି ଏକ କରିଦେଇଛନ୍ତି ଆମ ପାଇଁ, ଆମ ସୁରକ୍ଷା ପାଇଁ, ସେମାନଙ୍କ ପାଇଁ କିଛି ସମୟ ସାରା ଦେଶବାସୀ ବର୍ତ୍ତମାନ କାଢ଼ିଛନ୍ତି ଏବଂ ତାଙ୍କୁ କୃତଜ୍ଞତା ଜଣାଉଛନ୍ତି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ସହିତ ଆଉ ବି ଅନେକ ଅଧିକାରୀ ଅଛନ୍ତି, ନେତା ଅଛନ୍ତି। ଦେଖନ୍ତୁ, ଛାତ ଉପରେ ମଧ୍ୟ ଲୋକ ତାଳି ମାରୁଛନ୍ତି ଏବଂ ପ୍ରକୃତରେ ଏମାନେ ସମ୍ମାନର ଅଧିକାରୀ। ଏମାନେ ଯାହା ସବୁ କରିଦେଇଛନ୍ତି ବା ଯାହା ସବୁ କରୁଛନ୍ତି ଏବେ ବି ଏହି ଜରୁରୀକାଳୀନ ସ୍ଥିତିରେ, ତାହା ଅନ୍ତତଃ ପକ୍ଷେ ପ୍ରଶଂସା ଯୋଗ୍ୟ। ଯେତେ ପ୍ରଶଂସା କଲେ ବି କମ୍ ହେବ।
ଘଣ୍ଟି ବଜାଇ, ଥାଳି ବଜାଇ ଏହି କର୍ଫ୍ୟୁକୁ ସମର୍ଥନ କରୁଛନ୍ତି। ଏ ହେଉଛି ଭୁବନେଶ୍ୱର ଚିତ୍ର, ଆପଣ ଦେଖିପାରୁଛନ୍ତି।
ଦେଖନ୍ତୁ, ଛୋଟଠୁ ବଡ଼ ସମସ୍ତେ ବର୍ତ୍ତମାନ ଛାତ ଉପରେ ଥାଇକି ତାଳି ମାରୁଛନ୍ତି। ଘଣ୍ଟାର ଶବ୍ଦ ମଧ୍ୟ ଶୁଣାଯାଉଛି, କେହି କେହି ଥାଳି ମଧ୍ୟ ବାଡ଼ଉଛି। ଦେଖନ୍ତୁ, କୁନି ଝିଅଟି, ଇଏ ବି ସେହି ଜରୁରୀକାଳୀନ ସେବା ଯୋଗାଉଥିବା ବ୍ୟକ୍ତି ବିଶେଷଙ୍କ ପାଇଁ କରତାଳି ବଜାଉଛନ୍ତି। ବିଭିନ୍ନ ଜାଗାରୁ ଏହି ଚିତ୍ର ସାମ୍ନାକୁ ଆସିବ ଧୀରେ ଧୀରେ। ଏ ତ କେବଳ ବର୍ତ୍ତମାନ ଗୋଟିଏ ଜାଗାର ଚିତ୍ର ଆମେ କହିପାରିବା, ପୂର୍ବରୁ ଆମେ ଉତ୍ତରପ୍ରଦେଶର ଚିତ୍ର ମଧ୍ୟ ଦେଖାଉଥିଲେ। ଏବଂ ପ୍ରତ୍ୟେକଟି ମହଲରେ ବର୍ତ୍ତମାନ ଜରୁରୀକାଳୀନ ସେବା ଯୋଗାଉଥିବା ସେହି ବ୍ୟକ୍ତିଙ୍କ ପାଇଁ ଆମେ କହିପାରିବା, ସେ ଡାକ୍ତର ହୁଅନ୍ତୁ, ନର୍ସ ହୁଅନ୍ତୁ, ସୁରକ୍ଷା ଅଧିକାରୀ ହୁଅନ୍ତୁ, ଯିଏ କେହି ବି ବର୍ତ୍ତମାନ ଅଛନ୍ତି, ସେ ସମସ୍ତଙ୍କ ପାଇଁ ବର୍ତ୍ତମାନ ସାରା ଦେଶ, ସାରା ବିଶ୍ୱ ବର୍ତ୍ତମାନ ପ୍ରଶଂସା କରୁଛି। କାରଣ ଏଭଳି ଜରୁରୀକାଳୀନ ସ୍ଥିତିକୁ ମୁକାବିଲା କରିବାରେ ଏମାନଙ୍କର ଅବଦାନ ଅନେକ। ଆହୁରି ବି ଅନେକ ସଙ୍କଟ ଦେଇ ହୁଏତ ରାଜ୍ୟ, ଦେଶ ଗତି କରିବ। ଏବଂ ସେ ଡାକ୍ତର ହୁଅନ୍ତୁ, ନର୍ସ ହୁଅନ୍ତୁ କି ସୁରକ୍ଷା ଅଧିକାରୀ ହୁଅନ୍ତୁ, ଏମାନଙ୍କର ଅବଦାନ ବିଶେଷ କରି ଅଧିକ। ନିଜର ଜୀବନକୁ ବି ଖାତିର ନ କରି ଏମାନେ ଦିନ ରାତି ଏକ କରିକି ଲୋକଙ୍କୁ ସେବା ଯୋଗାଇ ଦେଉଛନ୍ତି ଏବଂ ଲୋକଙ୍କ ଜୀବନ ରକ୍ଷା ପାଇଁ ସମସ୍ତେ ଆଗଭର ହେଉଛନ୍ତି। ନିଜ ପରିବାରକୁ ଭୁଲି ସେମାନେ ରାଜ୍ୟବାସୀଙ୍କ, ଦେଶବାସୀଙ୍କ, ଅନ୍ୟର ପରିବାର ସୁରକ୍ଷା ଦିଗରେ ଆଗେଇ ଆସିଛନ୍ତି। ଦେଖନ୍ତୁ, ଜଣେ ମା ଶଙ୍ଖ ବଜାଉଛନ୍ତି, ଛୋଟ ଛୋଟ ଶିଶୁ ଅଛନ୍ତି ଯେଉଁମାନେ ଥାଳି ବଜାଉଛନ୍ତି ଏବଂ ସମସ୍ତଙ୍କ ଭିତରେ ଗୋଟେ ଖୁସି। ଏ ଦୃଶ୍ୟ ନିହାତି ଭାବରେ ଜରୁରୀକାଳୀନ ସେବା ଯୋଗାଉଥିବା ସେହି ବ୍ୟକ୍ତିଙ୍କୁ ହୁଏତ ସାହସ ଯୋଗାଇବ, ପ୍ରୋତ୍ସାହିତ କରିବ। କାରଣ ସେମାନେ ଏକା ନାହାନ୍ତି, ତାଙ୍କ ସହିତ ପୁରା ଦେଶ, ପୁରା ଦେଶର ନାଗରିକ ଅଛନ୍ତି ଯେଉଁମାନେ ତାଙ୍କର ପ୍ରଶଂସା କରୁଛନ୍ତି। ଘଣ୍ଟିର ଶବ୍ଦ, ଘଣ୍ଟାର ଶବ୍ଦ, କରତାଳି, ଥାଳିର ଶବ୍ଦ, ଏହା ନିହାତି ଭାବରେ ଏକ ଅଭୂତପୂର୍ବ ଦୃଶ୍ୟ ବୋଲି ଆମେ କହିପାରିବା। ଯେତେବେଳେ କି କରୋନା ସହିତ ସାରା ବିଶ୍ୱ, ସାରା ଦେଶ, ସାରା ରାଜ୍ୟ ଲଢ଼ୁଛି, ପ୍ରତ୍ୟେକଟି ଜନତା ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି, ଇଏ ଗୋଟେ ଆଶ୍ୱସ୍ତିକର ଦୃଶ୍ୟ ବୋଲି ଆମେ କହିପାରିବା। ଯେତେବେଳେ କି ଡାକ୍ତରମାନଙ୍କ ପାଇଁ, ନର୍ସମାନଙ୍କ ପାଇଁ ଅଥବା ସୁରକ୍ଷା ବାହିନୀ ପାଇଁ, ଯେଉଁମାନେ ଦିନରାତି ଏକ କରିଦେଇଛନ୍ତି ଆମର ସୁରକ୍ଷା ପାଇଁ, ତାଙ୍କ ପାଇଁ ଅନ୍ତତଃ ପକ୍ଷେ ଗୋଟେ ସମୟ ବାହାର କରି ପ୍ରତ୍ୟେକଟି ଜାଗାରେ କରତାଳି ବଜାଉଛନ୍ତି, କିଏ କିଏ ଘଣ୍ଟା ବଜାଉଛନ୍ତି, କିଏ ଥାଳି ବଜାଇ ତାଙ୍କୁ ଧନ୍ୟବାଦ ଜଣାଉଛନ୍ତି, ତାଙ୍କର ଅବଦାନକୁ ଧନ୍ୟବାଦ ଜଣାଉଛନ୍ତି, କୃତଜ୍ଞତା ଜ୍ଞାପନ କରୁଛନ୍ତି, ଛୋଟଠୁ ବଡ଼, ପିଲାଠୁ ବୁଢ଼ା ପର୍ଯ୍ୟନ୍ତ। ଏବଂ ଅନେକ ଅଛନ୍ତି ଯେଉଁମାନେ ଆପଣ ଦେଖୁଛନ୍ତି, ଜଣେ ମା ଅଛନ୍ତି, ସେ ଏଇ ପୁରା ଦୃଶ୍ୟକୁ କ୍ୟାମେରାରେ କଏଦ କରିବାକୁ ଚେଷ୍ଟା କରୁଛନ୍ତି। କାରଣ ଏଭଳି ଏକ ମୁହୂର୍ତ୍ତ ହୁଏତ ସାରା ବିଶ୍ୱ ପାଇଁ ତ କହିପାରିବା, ସାରା ଦେଶ ପାଇଁ ବିରଳ। ଏଭଳି ଏକ ସମୟ କେବେ ବି ଦେଶ ଦେଖିନଥିଲା, ଯାହା ବର୍ତ୍ତମାନ ଏକ ସ୍ଥିତିରେ କରୋନା ଆମ ଆଗରେ ସଙ୍କଟ ହୋଇ ଛିଡ଼ା ହୋଇଛି ଏବଂ ପ୍ରତ୍ୟେକଟି ନାଗରିକ ଏହା ସହିତ ମୁକାବିଲା କରିବା ପାଇଁ ପ୍ରସ୍ତୁତ। କାରଣ ଆମ ସହିତ ଏଭଳି ଡାକ୍ତର ଅଛନ୍ତି, ଏଭଳି ନର୍ସ ଅଛନ୍ତି, ଏଭଳି ସୁରକ୍ଷା ବାହିନୀ ଅଛନ୍ତି, ଯେଉଁମାନେ ଅନ୍ତତଃ ପକ୍ଷେ ଆମ ସୁରକ୍ଷା ପାଇଁ ଦିନରାତି ଏକ କରୁଛନ୍ତି ଏବଂ ନିଜର ପରିଶ୍ରମ ବଳରେ ଅନେକ ଜୀବନ ବର୍ତ୍ତମାନ ପର୍ଯ୍ୟନ୍ତ ବଞ୍ଚାଇ ପାରୁଛନ୍ତି।